ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଷମକଟକ ସିଡିପିଓ ସୁଶୀଳା ଶବର ଓ କ୍ଲର୍କ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଧରୁଣୀ ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ମୁତାବକ, ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ହୁଟିଣୀ ଅଙ୍ଗନୱାଡି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ଶିକକା ତାଙ୍କ ସ୍ତ୍ରୀ ପାଇଁ ଚାକିରି ଦେବା ଲକ୍ଷ୍ୟରେ 1,20,000 ଟଙ୍କାରେ ମୁଲଚାଲ ହୋଇଥିଲା। ଲାଲୁ ଶିକକା ଅଗ୍ରିମ 20,000 ଟଙ୍କା ଫୋନ୍ ପେ ମାଧ୍ୟମରେ ସିଡିପିଓଙ୍କୁ ଦେଇଥିଲେ। 20 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଧାରୁଣୀ ଓ ଥେରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମକଟକ ଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ିବସି ସିଡିପିଓ ଶ୍ରୀମତୀ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଖବର ଅନୁଯାୟୀ, କୋଟେସୁ ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି ଚାକିରି ପାଇଁ ତିନି ଜଣ ଆବେଦନ କରିଥିଲେ। କୋଟେସୁ ଗ୍ରାମର ସୀତେ ୱାଡାକା ନାମକ ଯୁବତୀଠାରୁ ପୂର୍ବରୁ ସେ 20,000 ଟଙ୍କା ନେଇଥିଲେ। ଲକ୍ଷେ ଟଙ୍କା ଶେଷ ଡିଲ୍ ବେଳେ ଭିଜିଲାନ୍ସ ରେଡ୍ ହେବା ସହ ସିଡିପିଓ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ ଅନେକ ପ୍ରମାଣ ସଂଗ୍ରହ କରି ତାଙ୍କୁ ଗିରଫ କରାଯାଇଛି। ସରକାରୀ ଅଧିକାରୀମାନେ ଏପରି ଅନୈତିକ କାର୍ଯ୍ୟ କଲେ କୌଣସି ମିଳିବ ନାହିଁ ବୋଲି ଜନସାଧାରଣ ମଧ୍ୟରୁ ମତ କରିଛନ୍ତି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଚଢ଼ାଉ ଜୟପୁର ଏବଂ ରାୟଗଡ଼ ଜିଲ୍ଲା ତରଫରୁ କରାଯାଇଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।